କେମିତି ଦେଖା ସାକ୍ଷାତ କେମିତି ହେଇଥିଲା, କୋଉଠୁ କଥା ଆରମ୍ଭ ହେଇଥିଲା?
ସେ ମୁଁ ଯେହେତୁ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ HMSରେ ଡେପୁଟି ଜେନେରାଲ ସେକ୍ରେଟାରୀ ଅଛି, ଆଜି ବି ଅଛି। ତ ଲେବର କାର୍ଡ଼, ସାଇକେଲ, ଟୁଲ, ସେଫ୍ଟି ଇତ୍ୟାଦି ବଣ୍ଟା ବଣ୍ଟି କରିବା ପାଇଁ ସିଏମ୍ଙ୍କର ଗୋଟେ ପ୍ରୋଗ୍ରାମ୍ ଥିଲା ପୋଲସରାରେ। 12,000 ଉର୍ଦ୍ଧ୍ୱ ସାଇକେଲ ବଣ୍ଟା ହେଇଥିଲା। ସେଇ ଜାଗାରେ ତା ସହିତ ମୋର ଭେଟ ହେଇଥିଲା।
କିଏ କାହାକୁ ଆଗ ପ୍ରପୋଜ ମାରିଥିଲେ?
ସେ ତ ସେଇ ସର୍କିଟ୍ ହାଉସ୍ରେ ମୋର ନମ୍ବର ନେଇଥିଲା। ତାକୁ 6 ମାସ ଲାଗିଲା ମୋ ସହିତ କଥା ହେବା ପାଇଁ। ଦୀର୍ଘ 2 ବର୍ଷ ସେ ଆପ୍ରାଣପଣେ ଚେଷ୍ଟା କଲା। କାରଣ ଆମର ପରିବାର ଟିକେ ଅଲଗା, ସେଠିକାର ଝାରପଡ଼ାର ଲୋକାଲ ଲୋକ, ପାୱାରଫୁଲ୍ ଲୋକ। ଯେହେତୁ ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ତେଣୁ ଆର ଏତେ ସେ ରିକ୍ୱେଷ୍ଟ କଲା, ଯାହାଫଳରେ ଖାଲି ସେତିକି ନୁହଁ, ମୁଁ ବି ଏଇ ପ୍ରୋଗ୍ରାମରେ ବାହାରକୁ ଯାଏ। ସେମିତି ଗୋଟେ ଜାଗାକୁ ଯାଇଥିଲି, ସେଠି ମଧ୍ୟ ସେ ଯାଇ ପହଞ୍ଚିଥିଲା, ଦେଖା କରିଥିଲା। ଆମେ ରହିଥିଲୁ ବି ଗୋଟେ ଜାଗାରେ। ରହିଲା ପରେ ସେଠି କୋଲ୍ଡ ଡ୍ରିଙ୍କସରେ ଲିକର ଦେଇକି ସେ ମନେଇକି ରିଲେସନ୍ ରଖିଥିଲା। ତ ବାଧ୍ୟ ହେଇକି ମୁଁ ତାପରେ ତା ସହିତ ସମ୍ପର୍କ ବଢ଼ିଲା।
ଦଳରେ ଅନେକ ନାରୀ ନେତ୍ରୀ ଅଛନ୍ତି, ବଡ଼ ବଡ଼ ନେତା, ବିଧାୟକ, ବିଧାୟିକା ମାନେ ମଧ୍ୟ ଅଛନ୍ତି, କିନ୍ତୁ ଜଣେ ମହିଳା ଏଠି ନ୍ୟାୟ ପାଇପାରିଲା ନାହିଁ।
ସେତେବେଳେ ତ କେହି ହୁଏତ ଯଦି ଖାଲି ମୋ ଯେତିକି ମୋର ଜ୍ଞାନ, ଯଦି ଜଣେ ମାତ୍ର ପ୍ରମିଳା ମଲ୍ଲିକକୁ ଦାୟିତ୍ୱ ଦେଇଥାନ୍ତେ, ହୁଏତ ନ୍ୟାୟ ପାଇଥାନ୍ତେ। କିନ୍ତୁ ଏଠି ଯିଏ କ୍ରୀତଦାସ ଅଛନ୍ତି, ସେ ଚିଟିଂବାଜ ଭଳି କାମ କଲେ। ଗୋଟେ କଥା କହିବେ ଆଉ ଗୋଟେ କାମ କରିବେ। ତେଣୁ ଥାନାକୁ ବାରମ୍ବାର ଗଲା କ୍ଷଣି କହିବେ, ନାଇଁ ନାଇଁ, ଆମେ ଦାୟିତ୍ୱ ନେଇଛୁ, ଆମେ ଏଇଆ କରିବୁ, ଆଉ ତୋତେ ସସମ୍ମାନେ ନ୍ୟାୟ ଦେବୁ, ଇଏ କରିବୁ। ଏମିତି ଏଇ ପର୍ଟିକୁଲାର ଏଇ ଦୁଇ ଜଣଙ୍କ ପାଇଁକି ଏ ଅବସ୍ଥା ହେଲା ଆଉ।
ଆପଣ ଯୁଆଡ଼େ ବାହାରକୁ ଯାଉଥିଲେ, ବୁଲାବୁଲି କରୁଥିଲେ, ହୋଟେଲରେ ରହୁଥିଲେ, ଏକଥା ଦଳ ଜାଣିଥିଲେ, ଲୋକମାନେ ଜାଣିଥିଲେ, ନେତାମାନେ?
ନାଇଁ, ଜାଣିନଥିଲେ କେହି। ଯେହେତୁ ଆଉ ଏତେ ବି ଏଇଟା ଇଏ ହେଇନଥାନ୍ତା ଏଇଥିପାଇଁ, ଯେହେତୁ ସେ ମୋତେ ବାରମ୍ବାର ବାଧ୍ୟ କଲା, ତୁ ଛାଡ଼ପତ୍ର ଦେ, ଛାଡ଼ପତ୍ର ଦେବା ନିହାତି ଦରକାର। ଆଉ ହଁ, ମୁଁ ସେଇ ତାର ଅତି ବାଧ୍ୟ କରିବା ସତ୍ତ୍ୱେ, ମୁଁ ଖୁବ୍ କମ୍ ବୟସରେ ମୋର ବାହାଘର ହେଇଯାଇଥିଲା। ତ ସେଇଟା ଆରେଞ୍ଜ ମ୍ୟାରେଜ୍ ଥିଲା, ଏତେ ସ୍ନେହ ମମତାରେ ମୁଁ ବନ୍ଦୀ ହେଇନଥିଲି। ତାପରେ ଯେତେବେଳେ ଜଣେ ଏମିତି ସ୍ନେହ ମମତା, ଅନେକ ସ୍ୱପ୍ନ ସବୁ ଦେଖେଇକି ଇଏ କଲା, ତାପରେ ସେଇ ଛାଡ଼ପତ୍ର ଦେବାକୁ ସେ ବାଧ୍ୟ କରିବାରୁ ଛାଡ଼ପତ୍ର ଦେଇଦେଲା ପରେ ଇଏ ମନ୍ତ୍ରୀ ପଦ ପାଇଗଲା। MLA ଥିଲା ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। ଯେମିତି ମନ୍ତ୍ରୀ ହେଇଯାଇଛି ତାର ଯେ ମୁଁ ଆକୁ ଆଉ କାହିଁକି ରଖିବି ଆଉ।
ସବୁ ପ୍ରମାଣ ଥାଇ ମଧ୍ୟ।
ସେପଟେ ଛାଡ଼ପତ୍ର ହେଇଯାଇଛି। ମୁଁ ମାନେ କୋଟି କୋଟି ଟଙ୍କାର ସମ୍ପତ୍ତି ସେପଟେ ମଧ୍ୟ ଛାଡ଼ିଲି। ଆଉ ଏଇ 8-9 ବର୍ଷ ଭିତରେ ଇଏ ବହୁତ ପଇସା ମୋଠୁ ନେଇଛି ଶ୍ରୀକାନ୍ତ ସାହୁ। ଗାଡ଼ି ଘୋଡ଼ାଠୁ ସୁନା, ମୋବାଇଲ, ଘଣ୍ଟା ଆଉ ପଇସା, ତାର ବି ପ୍ରମାଣ ଅଛି ମୋ ପାଖରେ। ସବୁ ନେଇ ନାଇ ସାରିଲା। ଯେତେବେଳେ ମନ୍ତ୍ରୀ ହେଇଗଲା, ସେଇଠୁ ମୋ ସହିତ ଚିଟିଂ ବାଜ।
କୋଉ ଗାଡ଼ି ଆପଣ ଦେଇଥିଲେ, କ'ଣ ସୁନା ଦେଇଥିଲେ?
ମୁଁ ଗୋଟେ ବୁଲେଟ୍ ଦେଇଥିଲି ଆଉ ଥାର୍ ଗୋଟେ। ସେ ମାନେ 24 ଘଣ୍ଟା ତାକୁ ୟୁଜ୍ କରେ, ଇଲେକ୍ସନରେ ତାର ଆସେ ଇଏ କରେ। ତାପରେ ରିଷ୍ଟ ବ୍ୟାଣ୍ଡ ଦେଇଥିଲି।
ସୁନାର?
ମୁଦିଟେ ସୁନାଟେ ଦେଇଥିଲି। ଆଉ 1.5 ଲକ୍ଷ 2 ଲକ୍ଷ ଟଙ୍କିଆ ସବୁ ଏଇ ଯେଉଁ ମୋବାଇଲ, ହଁ, ସେସବୁ ଦେଇଛି। ଲାଲଚାନ୍ଦରୁ ମୁଁ ଦେଇଥିଲି ଘଣ୍ଟା, ଏଠି ଖେମଜିରୁ ଦେଇଥିଲି। ଆଉ ଗୋଟେ ଥରରେ ମୁଁ ଡ୍ରେସ୍ ପାଖାପାଖି 60-70 ହଜାରରୁ ଉର୍ଦ୍ଧ୍ୱ ଟଙ୍କାର ତାକୁ କପଡ଼ା ଲତା ତାକୁ, ତା ଏ ଯେଉଁ ପୁଅକୁ, ତା ମାଆକୁ ଦିଏ।
ତାଙ୍କ ସ୍ତ୍ରୀ କିଛି ପ୍ରତିବାଦ କରନ୍ତିନି?
ନା, ସେ ତ ନିଏ, ଲୁଗାପଟା ବି ନିଏ।
ସେ ଜାଣନ୍ତି ଆପଣ?
ହଁ।
ଏତେ ପ୍ରମାଣ ଥାଇ ମଧ୍ୟ ଆପଣ କେମିତି ହାରି ଯାଉଛନ୍ତି?
ସରକାର ତାକୁ ସବୁଆଡ଼େ ମୋତେ ଡକେଇଲେ, ଡକେଇକିନା ଘରେ କହିଲେ, ତାଙ୍କ ବାପା କହିଲେ, ଯାହା ହେଲାଣି ହେଲାଣି, ଆମ ଭିତରେ ଆଉ ଗୋଟେ କମ୍ପ୍ରମାଇଜ୍ ଭଳିଆ ଆମେ ଗୋଟେ କରିବା, କେମିତି କ'ଣ ମ୍ୟାନେଜ୍ କରିକି ଇଏ ହେବ। ଡକେଇଲେ, ଘର ଭିତରେ ବେଡ଼ରୁମ୍ରେ ନେଇ ରଖିଲେ। ରଖିକିନା ସେଠି ତାଲା ପକେଇକି ପୋଲିସକି ଡାକିକି ଜେଲ୍ ପଠେଇଦେଲେ।
11 ଦିନ ମୁଁ ଜେଲରେ ରହିଲି।
14 ଫେବୃଆରୀରେ ଜେଲ୍ ଗଲେ?
ଜେଲ୍ ଗଲି। ମାନେ ଚିନ୍ତା, ମୁଁ ପୁଣି ଯଦି ମୋର ଇଏ ଥାନ୍ତା, ଗୋଟେ ମନ୍ତ୍ରୀ ଘରକୁ, ତା ଏରିଆକୁ ମୁଁ ଏକୁଟିଆ ଗଲି କେଉଁ ହିସାବରେ? ଯଦି ମୁଁ ତାଙ୍କୁ କିଛି ଇଏ, କିନ୍ତୁ ମୁଁ ତାଙ୍କୁ ତାଙ୍କ ବାପାକୁ ମାରିବା ଉଦ୍ଦେଶ୍ୟରେ ସେଇ କେସ୍ରେ ମୁଁ ଜେଲ୍ ଗଲି, ଯେ ତାଙ୍କ ବାପାକୁ ମାରିଦେବା ପାଇଁ ଯାଇଥିଲି, ତଣ୍ଟି ଚିପିଲି, ହାତ ଭାଙ୍ଗିଦେଲି, ଏମିତି କ'ଣ ତାଙ୍କ ଘରୁ ଚୋରି କଲି। ଆଚ୍ଛା, ଆପଣ ଟିକେ ଚିନ୍ତା କରନ୍ତୁ, ଗୋଟେ ପାୱାରଫୁଲ୍ ମନ୍ତ୍ରୀ, ତା ଏରିଆରେ, ତା ଘର ଭିତରେ ମୁଁ ଏକୁଟିଆ ଯାଇଥିଲି ନା, ମୁଁ ଯାଇଥିଲି ତାଙ୍କୁ ମାରିବାକୁ। କିନ୍ତୁ ସେ ସରକାର, ଆପଣ ଭାବନ୍ତୁ କି ଟାଇପର ନ୍ୟାୟ ଦଉଥିଲେ।
ମନ୍ତ୍ରୀଙ୍କ ଘରେ ତ କ୍ୟାମେରା ଲାଗିଥିବ?
ହଁ।
କିଛି ପ୍ରମାଣ ଥିବ ଆପଣ ମାରିବା ପାଇଁ କ'ଣ ନେଇକି ଯାଇଥିଲେ?
କ'ଣ ନେଇକି ଯାଇଥିଲି, କ'ଣ କଲି। ତାପରେ କବାଟ ଦେଇ ଘରେ ରଖିକିନା ସେଠୁ ଓଲଟି ମୋତେ ଜେଲ୍ ପଠେଇଲେ। ଆଉ ଏଇଟା ଗୋଟେ ମାନେ ସାଧାରଣ କଥା, ଆପଣ ଚିନ୍ତା କରନ୍ତୁ, ଭୁବନେଶ୍ୱରରୁ ଗୋଟେ ଲେଡ଼ିଜଟେ ଯିବ, ଯାଇକି ତା ଘର ଭିତରେ, ତା ବେଡ଼ରୁମ୍ରେ ସେ ପଶିକିନା ସେମାନେ ତା ବାପାକୁ, ତା ସ୍ତ୍ରୀକି ଆଟାକ୍ କରିକି ଚୋରି ଫୋରି କରିକି ଆସିବ। ସେଇ ଦଫାରେ ମୁଁ ଜେଲ୍ ଯାଇଛି। ନାଇଁ, ଯେହେତୁ ତାର ବି ଗୋଟେ ପରିବାର ଅଛି, ସିଏ ବି ସମାଜରେ ଗୋଟେ ପ୍ରତିଷ୍ଠିତ ଲୋକ, ମୋତେ ବି ପାଞ୍ଚ ଲୋକ ଜାଣନ୍ତି ମୋ ଅନୁସାରେ, ତ ସେଥିପାଇଁ ଗୋଟେ ଥିଲା ନାହିଁ, ସମସ୍ତ ଦୁଇ ଜଣଙ୍କ ସମା ପରିବାର ରହିବ, ଆଉ ଆମର ଯେମିତି ରିଲେସନ୍ ସେମିତି ରହିବ। କିନ୍ତୁ ବେଶୀ ମୋତେ ଦୁଃଖ ଲାଗିଲା, ମୋତେ ସେ ବାଧ୍ୟ କରି କରି ଛାଡ଼ପତ୍ର କରେଇଲା। ଯେତେବେଳେ ମୁଁ କୋଟି କୋଟି ଟଙ୍କାର ସମ୍ପତ୍ତି, ମୋ ପରିବାର ଛାଡ଼ପତ୍ର ହେଇସାରିଲା, ତାପରେ ପୁଣି ଇଏ ମୋତେ ଛାଡ଼ିଦେବ, ମୁଁ ବାର ଦୁଆର ଶୁଣ୍ଡି ପିଣ୍ଡା ଏଇନେ ହେଉଛି।
ଆପଣ କୋଉ କୂଳର ହେଲେନି?
କୋଉ କୂଳକୁ ହେଲିନି ମୁଁ, ସେଇଟା ହିଁ ମୋ ପାଇଁ।
ଏବେ ଲଢ଼େଇ ଜାରି ରହିବ?
ଚାଲିଛି, କୋର୍ଟ ଉପରେ ନିର୍ଭର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।